ବନ୍ଧୁଗଣ, ପ୍ରତ୍ୟେକଟି ମନୁଷ୍ୟର ମସ୍ତିଷ୍କକୁ କିଛି ନା କିଛି କଥା ଆସିଥାଏ। ବିଜ୍ଞାନ ଅନୁସାରେ ଗୋଟିଏ ଦିନରେ ମଣିଷ ନିଜ ମୁଣ୍ଡରେ 50ରୁ 60 ହଜାର କଥା ଚିନ୍ତା କରିଥାଏ। ତେବେ ସେହି ଚିନ୍ତା ମଧ୍ୟରୁ କିଛି ଭଲ ଓ କିଛି ଖରାପ କଥା ମଧ୍ୟ ଆମେ ଭାବିଥାଉ। ତେବେ ଖରାପ ଚିନ୍ତା ସବୁବେଳେ କରିବା ଦ୍ୱାରା ଆମେ ନିଜକୁ ଅସୁସ୍ଥ ଓ ଅଶାନ୍ତିରେ ରଖିଥାଉ। ତେଣୁ ବୈଜ୍ଞାନିକମାନେ କୁହନ୍ତି ଯେ ମଣିଷ ପ୍ରାୟତଃ 80 ଭାଗ କଥା ନକାରାତ୍ମକତା ଭାବିଥାଏ। ଏହି ନକାରାତ୍ମକ ଚିନ୍ତାରୁ ନିଜକୁ କିପରି ଦୂରେଇ ରଖିବା, ଆସନ୍ତୁ ସେ ସମ୍ପର୍କରେ ଏଠାରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆମେ ସବୁ କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ଭାବିଥାଉ। ଅର୍ଥାତ୍ ଆମର ଏହି ଅତ୍ୟଧିକ ଭାବନା ହିଁ ଆମର ଅଧିକ ଚିନ୍ତାର କାରଣ ହୋଇଥାଏ। ଆପଣ ଯେତେ କମ୍ କଥା ଚିନ୍ତା କରିବେ, ସେତେ ଆପଣ ସୁସ୍ଥ ରହିବେ। କାରଣ ଯେପରି ଆମେ ସର୍ବଦା କାମ କରିବା ଦ୍ୱାରା ଆମ ଶରୀର ଯେମିତି ଥକାପଣ ଅନୁଭବ କରିଥାଏ, ସେହିଭଳି ମଣିଷର ମସ୍ତିଷ୍କ ଯଦି ବେଶୀ ଚିନ୍ତା କରିଥାଏ, ତେବେ ସେ ମାନସିକ ଭାବେ ଅସୁସ୍ଥ ହୋଇଯାଏ। ତେଣୁ ଆପଣ ଦିନକୁ 25ରୁ 30 ହଜାର କଥା ଚିନ୍ତା ବା ତାଠାରୁ କମ୍ କଥା ଚିନ୍ତା କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯାହା ଅତୀତରେ ହୋଇଯାଇଛି ତାକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ସେହି କଥାକୁ ଭୁଲି ଭବିଷ୍ୟତରେ କିପରି ସେହି କଥା ନ ହେବ ତାହା ଚିନ୍ତା କରନ୍ତୁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସବୁ ଲୋକ ନିଜ ଅତୀତରୁ କିଛି ନା କିଛି ଶିକ୍ଷା ପାଇଥାନ୍ତି। ତେଣିକି ତାହା ଭଲ ହେଉ ଅବା ଖରାପ, ହେଲେ ଆପଣ ସବୁବେଳେ ଖରାପକୁ ଛାଡ଼ି ଭଲ କଥାକୁ ଗ୍ରହଣ କରିବା ଉଚିତ। ତୃତୀୟ କଥା ହେଉଛି, ଆପଣ ପ୍ରତିଦିନ ଯାହା ବି ଚିନ୍ତା କରୁଛନ୍ତି ତାକୁ ଏକ ଡାଏରୀରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହୋଇପାରିବ। ଚତୁର୍ଥ କଥା ହେଉଛି, ପ୍ରତିଦିନ ରାତିରେ ଅଳ୍ପ ଅଳ୍ପ ମୋଟିଭେସନ୍ ବହି ନିତିଦିନ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ଭଲ ଶିକ୍ଷା ମିଳିବ। ଏହା ସହିତ ଆପଣଙ୍କୁ ଚିନ୍ତାମୁକ୍ତିର ନିଦ ହୋଇଥାଏ। ପଞ୍ଚମ କଥା ହେଉଛି ନୀତିଦିନିଆ ଯୋଗ। ଆପଣ ଯଦି ପ୍ରତିଦିନ ସକାଳୁ ଉଠି ପ୍ରାତଃ ସମୟରେ ଯୋଗ ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ମନ ଓ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ମନରୁ ସବୁ ନକାରାତ୍ମକ ଚିନ୍ତା ବାହାରି ଯାଇଥାଏ। ଏଥିସହ ଆପଣଙ୍କ ଶରୀର ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ବନ୍ଧୁଗଣ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।